ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ବ୍ଲକର 50ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଯାହା ଫଳରେ ବିଭିନ୍ନ ଗାଁରେ ପାଣି ପଶିବା ସହ ପନିପରିବା ଓ ଧାନ ତଳି ନଷ୍ଟ ହେଉଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଏହା ହେଉଛି ଦ୍ୱିତୀୟ ବନ୍ୟା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସ୍ୱତନ୍ତ୍ର ଏକ ହେଲିକପ୍ଟର ଯୋଗେ ଭୋଗରାଇ ବିନ୍ଧାପଦ୍ମପୁର ହେଲିପ୍ୟାଡରେ ପହଞ୍ଚି ଭୋଗରାଇ ଲକ୍ଠାରୁ ବୋଟ୍ ଯୋଗେ ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। କୁମ୍ଭୀରଗଡ଼ି ଗ୍ରାମର ବାଉଁଶକଣା ଗ୍ରାମରେ ବନ୍ୟା ବିପନ୍ନଙ୍କ ଲୋକଙ୍କ କଥା ବୁଝିଥିଲେ। ଯେଉଁ ଅଞ୍ଚଳରେ ଏବେ ବି ଲୋକେ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କୁ କିପରି ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସରପଞ୍ଚ ଓ ବିଧାୟକଙ୍କ ସହ କଥା ହୋଇ ଯୋଗାଇ ଦେବାକୁ କହିଥିଲେ। ସୁବର୍ଣ୍ଣରେଖା ନଦୀକୁ ଲାଗି ରହିଥିବା ଗାଁଗୁଡ଼ିକ ବନ୍ୟାରେ କୂଳ ଖାଉଥିବାରୁ ସେହି ଗାଁଗୁଡ଼ିକ କିପରି ବନ୍ୟା ଦାଉରୁ ରକ୍ଷା ପାଇବ, ସେଥିପାଇଁ ପ୍ରଭାତୀ ପରିଡା ଜଳସେଚନ ଅଧିକାରୀଙ୍କ ସହିତ କଥା ହୋଇ କିପରି ପୁନରୁଦ୍ଧାର କରିହେବ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଜଳବନ୍ଦୀରେ ଅଛନ୍ତି ବା ବିପଦରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଖାଦ୍ୟ ଓ ପଲିଥିନ୍, ତାହା ସହିତ ବନ୍ୟା ଛାଡ଼ିବା ପରେ କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାଗୁଡ଼ିକ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି। ବନ୍ୟା ପ୍ରସ୍ତୁତି ପାଇଁ ଓଡ୍ରାଫ୍ ଟିମ୍, ପ୍ରଶାସନିକ ଅଧିକାରୀମାନେ ସବୁବେଳେ ଉପସ୍ଥିତ ଥିବାରୁ କାହାରି ଅସୁବିଧା ହେବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ କହିଥିଲେ।